ନମସ୍କାର, ମୁଁ ରାଣୀ ପଣ୍ଡା। ରାଜଧାନୀର ରଜନୀଗନ୍ଧା ନାଟକ ଓପନିଂ ହେଇଯାଇଛି। ଆସନ୍ତା ଫେବୃଆରୀ 6ରୁ ଫେବୃଆରୀ 9 ତାରିଖ ଖଣ୍ଡଗିରିରେ ରାଜଧାନୀର ରଜନୀଗନ୍ଧା ନାଟକ ଅନୁଷ୍ଠିତ ହେବ। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକ ଦେଖିବେ। ବହୁତ ଜଣ ଭାବିଥିଲେ ରାଣୀ ପଣ୍ଡାର ଦେହ ଖରାପ, ଆସି କାମ କରିପାରିବ କି ନାହିଁ। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ନିହାତି ସୁସ୍ଥ ହେଇକି ଆସୁଛି, ନୂଆ ରଙ୍ଗ, ନୂଆ ରୂପ, ନୂଆ ଢଙ୍ଗରେ ଏବଂ ନୂଆ ଅଭିନୟକୁ ସାଙ୍ଗରେ ନେଇ। ଅପେକ୍ଷାରେ ରହିଲି, ସମସ୍ତେ ଆସିବା ପାଇଁ ଯେମିତି ଭୁଲିବେନି। ଦେଖାହବ ଖଣ୍ଡଗିରି କୁମ୍ଭ ମେଳାରେ। ଜୟ ବଜରଙ୍ଗବଲି। ନମସ୍କାର, ମୁଁ ରାଣୀ ପଣ୍ଡା। ରାଜଧାନୀର ରଜନୀଗନ୍ଧା ନାଟକ ଓପନିଂ ହେଇଯାଇଛି। ଆସନ୍ତା ଫେବୃଆରୀ 6ରୁ ଫେବୃଆରୀ 9 ତାରିଖ ଖଣ୍ଡଗିରିରେ ରାଜଧାନୀର ରଜନୀଗନ୍ଧା ନାଟକ ଅନୁଷ୍ଠିତ ହେବ। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକ ଦେଖିବେ। ବହୁତ ଜଣ ଭାବିଥିଲେ ରାଣୀ ପଣ୍ଡାର ଦେହ ଖରାପ, ଆସି କାମ କରିପାରିବ କି ନାହିଁ। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ନିହାତି ସୁସ୍ଥ ହେଇକି ଆସୁଛି, ନୂଆ ରଙ୍ଗ, ନୂଆ ରୂପ, ନୂଆ ଢଙ୍ଗରେ ଏବଂ ନୂଆ ଅଭିନୟକୁ ସାଙ୍ଗରେ ନେଇ। ଅପେକ୍ଷାରେ ରହିଲି, ସମସ୍ତେ ଆସିବା ପାଇଁ ଯେମିତି ଭୁଲିବେନି। ଦେଖାହବ ଖଣ୍ଡଗିରି କୁମ୍ଭ ମେଳାରେ। ଜୟ ବଜରଙ୍ଗବଲି। ନମସ୍କାର, ମୁଁ ରାଣୀ ପଣ୍ଡା। ରାଜଧାନୀର ରଜନୀଗନ୍ଧା ନାଟକ ଓପନିଂ ହେଇଯାଇଛି। ଆସନ୍ତା ଫେବୃଆରୀ 6ରୁ ଫେବୃଆରୀ 9 ତାରିଖ ଖଣ୍ଡଗିରିରେ ରାଜଧାନୀର ରଜନୀଗନ୍ଧା ନାଟକ ଅନୁଷ୍ଠିତ ହେବ। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକ ଦେଖିବେ। ବହୁତ ଜଣ ଭାବିଥିଲେ ରାଣୀ ପଣ୍ଡାର ଦେହ ଖରାପ, ଆସି କାମ କରିପାରିବ କି ନାହିଁ। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ନିହାତି ସୁସ୍ଥ ହେଇକି ଆସୁଛି, ନୂଆ ରଙ୍ଗ, ନୂଆ ରୂପ, ନୂଆ ଢଙ୍ଗରେ ଏବଂ ନୂଆ ଅଭିନୟକୁ ସାଙ୍ଗରେ ନେଇ। ଅପେକ୍ଷାରେ ରହିଲି, ସମସ୍ତେ ଆସିବା ପାଇଁ ଯେମିତି ଭୁଲିବେନି। ଦେଖାହବ ଖଣ୍ଡଗିରି କୁମ୍ଭ ମେଳାରେ। ଜୟ ବଜରଙ୍ଗବଲି।